କଟନୀ ଛଟନୀର କଥା କହୁଛି, ହିସାବ କରିବେ, 12ରୁ 15 କିଲୋ କଟନୀ ଛଟନୀ ହଉଛି। ନବୀନ ପଟ୍ଟନାୟକ ସମୟର ସରକାରକୁ ଥରେ ଚିନ୍ତା କରିବେ ସେତେବେଳେ ଯେ କଟନୀ ଛଟନୀ ଯୋଉ 12ରୁ 15 କିଲୋ ଆଜି କରୁଛନ୍ତି, ସେତେବେଳେ କିଲେ 2 କିଲେ କଟନୀ ଛଟନୀ ହେଇକି ଯେତିକି ପଇସା ଦିଆଯାଉଥିଲା, ଆଜି ଯଦି 12ରୁ 15 କିଲେ କଟନୀ ଛଟନୀ ହଉଛି, ଟିକେ ହିସାବ କରିଦିଅନ୍ତୁ କଣ ଥିଲା ସେତେବେଳେ, କାହିଁକି ସେତେବେଳେ ଭଲ ଥିଲା କି ଏଇଖିଣି ଭଲ ଅଛି, କଣ ଅଛି। ଆଉ ଯିଏ କହୁଥିଲେ ଠନ ଠନ ଧାନ ଆଉ ଠନ ଠନ ପଇସା, ତାଙ୍କୁ ଟିକେ ଡାକନ୍ତୁ ଆଜ୍ଞା, ତାଙ୍କୁ ଟିକେ ଡାକନ୍ତୁ। ଯେତେବେଳେ ଚାଷୀର ଧାନ ରଙ୍ଗ ଖରାପ ହେଇଯାଇଛି, ଯେତେବେଳେ ସିଏ ଆଡଭୋକେସି କରୁଥିଲେ, ମୁଁ ସରକାରଙ୍କ ସାଙ୍ଗରେ କଥା ହେବି, ଏଫସିଆଇ ମାଧ୍ୟମରେ ମଧ୍ୟ କଥା ହେବି, ସରକାର ହିସାବରେ ମୁଁ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମଧ୍ୟ କଥା ହେବି, ଇଏ ଲଗାଣ ବର୍ଷା ପାଇଁ ଯୋଉ ଅସୁବିଧା ହେଇଛି ତା ଭିତରୁ ମଧ୍ୟ କିଛି କୋହଳ କରିବା ପାଇଁ। କୁଆଡେ ଗଲେ ଆଜ୍ଞା? କୁଆଡେ ଗଲେ? କୋଉଠି ଶୋଇ ପଡିଛନ୍ତି? କୋଉଠି ଶୋଇ ପଡିଛନ୍ତି ଆଳୁ ପାତ୍ରେ? ଆଳୁ କଥା ପଚାରିଲେ ବି ଆପଣ ଚୁପ୍, ଆପଣ ନୀରବ। ଆଜିକାଲି କହିଲେଣି ଗୋଟିଏ କଥାକୁ କଣ ଏତେ ଥର ବୁମ୍ ଲଗେଇ ପଚାରୁଛ? ଆଜି ବାଧୁଛି, ଆଜି ବାଧୁଛି, ଗୋଟିଏ କଥାକୁ ବୁମ୍ ଲଗେଇ ପଚାରିଲେ ଦିଥର ଚାରିଥର। ହଇଓ, ଯଦି ବିସ୍କୁଟ ବିଡା ଆମକୁ ପଚାରୁଥିଲା ବୁମ୍ ଲଗେଇ ଦେଇକିନା 10 ଥର 100 ଥର, ସେତେବେଳେ ତ କାହିଁ ଆମେ କେହି କେବେ କହୁନଥିଲୁ ଏତେ ଥର କାହିଁ ପଚାରୁଛ। ଚେଷ୍ଟା କରୁଥିଲୁ ସବୁ ଜିନିଷର ସମାଧାନ କରିବାକୁ। 14 ଟଙ୍କାର ଆଳୁଟା ନବୀନ ପଟ୍ଟନାୟକ ସମୟରେ ଥିଲାବେଳେ ଆଜି 40 ଟଙ୍କା ହେଲାଣି। ରସୁଣ କିଲୋ 400 ଟଙ୍କା ହେଲାଣି। ତେଲ ଲୁଣ ସଂସାର ଯୋଉ ପରିବାରକୁ ଥରେ ଚିନ୍ତା କରନ୍ତୁ, ଯୋଉ ପରିବାର 3000 ଟଙ୍କାରେ ଚଳି ଯାଉଥିଲା, ତାକୁ ଆଜି 7000 8000 ଟଙ୍କା ଲାଗୁଛି, 8000 9000 ଟଙ୍କା ଲାଗୁଛି ସେତିକି ଖର୍ଚ୍ଚକୁ। ଯେ ପାଣ୍ଡିଆନ ସାରଙ୍କ ଗୋଡ ବାଜିଲା ନବୀନ ବାବୁଙ୍କ ଦେହରେ ବୋଲି, ପାଣ୍ଡିଆନ ସାରଙ୍କ ଗୋଡ ବାଜିଲା ନବୀନ ବାବୁଙ୍କ ଦେହରେ, ସେକୁ ବହୁତ ଜୁମ୍ ଜୁମ୍ କରିକି, ଗୋଲ ଗୋଲ କରିକି, ଏଡେ ଏଡେ କରିକି ଦେଖୁଥିଲେ ଆର ମାର୍କ ମାରିକି। ଆରେ ଭାଇ, ଗୁରୁ ଶିଷ୍ୟ ସେ, ଗୁରୁ ଶିଷ୍ୟ। ଯୋଉମାନେ ଜାଣିଛନ୍ତି ସେମାନେ ଭଲ ଭାବେ ଜାଣିଛନ୍ତି। କେତେ ମିଛ ଦେଖେଇବ? ତମ ଚକ୍ରାନ୍ତ ଥିଲା ସେଟା, ତମ ମାଲିକଙ୍କ ଚକ୍ରାନ୍ତ ଥିଲା ସେଟା, ସେଇଟା ଦେଖାଅ। ଆଉ ଏବେ ଟିକେ ସେମିତି ଏମିତି ଗୋଲ ଗୋଲ କରିକି ଜୁମ୍ ଜୁମ୍ କରିକି ଦେଖାଉନା ହଇ ବିସ୍କୁଟ ମିଡିଆ। ସେତେବେଳେ ତ କାହିଁ ଦେଖଉନା, ଭୁଲି ଯାଉଛ ପୁରା। ଅନେକ ଭଲ ସାମ୍ବାଦିକ ଅଛନ୍ତି, ଆଜି ବି ମଧ୍ୟ ମୋର ମନେ ପଡେ, ଆଜି ବି ମୋର ମନେ ପଡୁଛି, ଅଛନ୍ତି ଆଜି ବି ମଧ୍ୟ। ପି ସାଇନାଥ ଭଳି ଜଣେ ସାମ୍ବାଦିକ, ଦି ହିନ୍ଦୁର ରୁରାଲ ଯିଏ ବୁଝନ୍ତି, ରୁରାଲ ଏଡିଟର। ମୁଣ୍ଡ ନଇଁ ପଡିବ ଆଜ୍ଞା, ମୁଣ୍ଡ ନଇଁ ପଡିବ ଏଇଭଳିଆ ସାମ୍ବାଦିକଙ୍କ ପାଇଁ, ଏଇଭଳିଆ ସାମ୍ବାଦିକତା ପାଇଁ ମୁଣ୍ଡ ନଇଁ ପଡିବ। ସ୍ୱର୍ଣ୍ଣାକ୍ଷରରେ ସେମାନଙ୍କର ନାଁ ଲିପିବଦ୍ଧ ହବ, ମନେ ରଖିଥିବେ ଦିନେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହବ। ଆଉ ତାଙ୍କର ସାଙ୍ଗରେ ଜଣେ କାମ କରନ୍ତି ଯିଏ ପୁରୁଷୋତ୍ତମ ସିଂ ଠାକୁର ମଧ୍ୟ ଓଡିଶାର ଆମର ଜଣେ, ସେ ମଧ୍ୟ ଦେଖନ୍ତୁ କୋଉ ଭଳି ଭାବରେ ଗାଁ ଗଣ୍ଡାରେ ବୁଲି, ଗାଁ ଗହଳିରେ ବୁଲି ଲୋକଙ୍କର ସ୍ୱର ହବାକୁ, ଲୋକଙ୍କର କଣ ଇଏ ସେଇଗୁଡାକୁ ସେମାନେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ପି ସାଇନାଥ ଜଣେ ଏଇଭଳି ଜଣେ ମାନେ ସମ୍ମାନଜନ, ଏଇଭଳି ଜଣେ ଯାହା କୁହନ୍ତି ରିନାଉଣ୍ଡ ସାମ୍ବାଦିକ, ଯାହାଙ୍କୁ ସରକାର ମଧ୍ୟ ଡରୁଥିଲେ, ଯାହାଙ୍କ ରିପୋର୍ଟିଂ ଉପରେ ସରକାର ଯୋଜନା କରୁଥିଲେ। ଇଏ ହେଲେ ସାମ୍ବାଦିକ, ଇଏ ହେଲେ ସାମ୍ବାଦିକ। କାହିଁ ତାଙ୍କ ପାଇଁ କାହିଁ ମୁଁ କହୁଛି ମୋ ମୁଣ୍ଡ ନଇଁ ପଡୁଛି? ପୁରୁଷୋତ୍ତମ ସିଂ ଠାକୁରଙ୍କ ପାଇଁ କାହିଁ କହୁଛି ମୋ ମୁଣ୍ଡ ନଇଁ ପଡୁଛି? ଅନେକ ଅଛନ୍ତି ଆଜ୍ଞା, ଅନେକ ଅଛନ୍ତି। ଆଉ କିଛି ଅଛନ୍ତି, ଆଉ କିଛି ଅଛନ୍ତି ଆମର କଣ ରୁବେନ ବାନାର୍ଜୀଙ୍କ ଭଳି ସାମ୍ବାଦିକ। ମୁଁ ରୁବେନ କହୁଛି, ମୁଁ ରୁବେନ କହୁଛି। କେତେବେଳେ ଇଚ୍ଛା ହେଲା ସ୍ୱପ୍ନ ଦେଖିକି ବହି ଲେଖିଦେବି, ସ୍ୱପ୍ନରେ ବହି ଲେଖିଦେବି, ଆଉ ତାପରେ ଦିଲ୍ଲୀ ପଳେଇବି, ତାପରେ ଦିଲ୍ଲୀ ପଳେଇବି। ସେଇଭଳି ସାମ୍ବାଦିକ ଦରକାର ଆପଣଙ୍କର ବିସ୍କୁଟ ମିଡିଆ, ସେଇଭଳି ସାମ୍ବାଦିକ ଦରକାର ଆପଣଙ୍କର।